25 ତାରିଖ ଭିତରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ଏହି 5 ଦଫା ଦାବିକୁ ନେଇ, ତାହେଲେ ଆଗାମୀ ଦିନରେ ଆମର ସଂଘ ଯାହା ବି ନିଷ୍ପତ୍ତି ନେବ, ଆମେ ସେ ଅନୁଯାୟୀ କାମ କରିବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୋକସରା ବ୍ଲକର ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ର କାର୍ଯ୍ୟାଳୟଠାରେ। ଆଉ ଏ ବ୍ଲକରେ କାର୍ଯ୍ୟରତ ଥିବା ବିଭିନ୍ନ ପ୍ରାଣୀଧନ ନିରୀକ୍ଷକମାନେ ଅଛନ୍ତି, କଳାବ୍ୟାଚ ଧାରଣ କରିଛନ୍ତି। ତାଙ୍କର କ'ଣ ଦାବି ରହିଛି, ସିଧା ପ୍ରତିକ୍ରିୟା ଜାଣିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ଦେବୀ ସିଂ ନାଗ, ଆଉ ମୁଁ ବର୍ତ୍ତମାନ ଗୋତମୁଣ୍ଡା ପ୍ରାଣୀଧନ ନିରୀକ୍ଷକ ହିସାବରେ ଅବସ୍ଥାପିତ ଅଛି।
ଆଜି ଯେଉଁ ଆପଣମାନେ ଏକତ୍ରିତ ହେଇକି ଆସିଛନ୍ତି, କଳାବ୍ୟାଚ ଧାରଣ କରିଛି, କ'ଣ ଦାବି ରହିଛି?
ସାର୍, ଆମର ଏଇଟା ତ ପୂର୍ବ ଦିନରୁ 5ଟା ଦାବି, 5 ଦଫା ଦାବିକୁ ନେଇ ଆମେ ଟୋଟାଲ ଓଡ଼ିଶା ସାରା ଯେତେ ବି ଏଲଆଇ ଅଛି, ସଂଘ ତରଫରୁ ଆମେ ଦାବି କରି ଆସୁଛୁ। ବିଗତ 2018 ମସିହାରେ ଯେତେବେଳେ ଆମେ ସମସ୍ତେ ସଂଗଠିତ ହେଇକି ଭୁବନେଶ୍ୱରରେ ଯେଉଁ ଧାରଣା ଦେଇଥିଲୁ, ସରକାର କହିଲେ କି ଆମେ 3 ମାସ ଭିତରେ ଆପଣମାନଙ୍କର ଦାବି ପୂରଣ କରିବୁ। କିନ୍ତୁ 2018ରୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ଗୋଟିଏ ବି ପୂରଣ ହେଇନି ଏଯାଏଁ। ତ ବର୍ତ୍ତମାନ ଆମେ ପୁଣି ଥରେ ଆଜିଠୁ କଳାବେଶ ଧାରଣ କରୁଛୁ। 25 ତାରିଖ ଭିତରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ଏହି 5 ଦଫା ଦାବିକୁ ନେଇ, ତାହେଲେ ଆଗାମୀ ଦିନରେ ଆମର ସଂଘ ଯାହା ବି ନିଷ୍ପତ୍ତି ନେବ, ଆମେ ସେ ଅନୁଯାୟୀ କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, 25 ତାରିଖ ଦିନ ମଧ୍ୟରେ ସରକାର ଯଦି କିଛି ପଦକ୍ଷେପ ନେବେ, ସଂଘ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆଗକୁ ଧାରଣା ବଢ଼ିବ। ଆଉ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ଯେଉଁ କ'ଣ 5 ଦଫା ଦାବି ରହିଛି?
5 ଦଫା ଦାବି ହେଉଛି 2 ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମ ପରିଚାଳନା ଓ ଡିପ୍ଲୋମା କାଉନସିଲିଂ ଗଠନ ହେବା କଥା। ଆଉ ଦ୍ୱିତୀୟ ଦଫା ହେଉଛି ପ୍ରାଣୀ ସମ୍ପଦ ନିରୀକ୍ଷକଙ୍କ କ୍ୟାଡର ପୁନର୍ଗଠନ ଓ ପୁନର୍ବିନ୍ୟାସ, ଏଗୁଡ଼ାକ ବି ହେବା କଥା, ହେଇପାରୁନାହିଁ। ତୃତୀୟ ଦଫା ହେଉଛି ପ୍ରାଣୀ ସମ୍ପଦ ନିରୀକ୍ଷକଙ୍କ କ୍ୟାଡର ଦରମା ହାର ସଂଶୋଧନ ଓ ଅସଙ୍ଗତି ଦୂରୀକରଣ। ଏଇଥିରେ ବି କିଛି ଭୁଲ ଭଟକ ହେଉଛି, ଏଇଟା ବି ସଂଶୋଧନ ହେଇପାରୁନାହିଁ। ତେଣୁ ସେଇଥିପାଇଁ ଆମେ ବି ଦାବି ରଖିଛୁ। 4 ନମ୍ବର ପଏଣ୍ଟ ହେଉଛି ଚୟନ ନିୟମାବଳୀ ସଂଶୋଧନ ଏବଂ ତାର କାର୍ଯ୍ୟକ୍ରମ ଚାଲୁ ରହିବ, ସାରଣୀ ସଂଶୋଧନ। 5 ନମ୍ବର ହେଉଛି ଜବ୍ ଚାର୍ଟ ସଂଶୋଧନ। ଜବ୍ ଚାର୍ଟ ଏପର୍ଯ୍ୟନ୍ତ 2018ରୁ ଯେଉଁ ଦାବି କରୁଛୁ, ସେ ଜବ୍ ଚାର୍ଟ ଏପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ। ସରକାର ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି କରୁନାହାନ୍ତି। ତେଣୁ ଏଇଟା ଆମେ ଦାବି ଦେଉଛୁ।
ନିଶ୍ଚିତ ଭାବରେ ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, 2018ରୁ କ୍ରମାଗତ ଭାବରେ ସେମାନେ ଆନ୍ଦୋଳନ କରି ଆସିଛନ୍ତି। ସରକାର ବିଭିନ୍ନ ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ କେବେ ପୂରଣ ହୋଇପାରିନି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।